ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ରାଜ୍ୟସ୍ତରୀୟ ଅଧିବେଶନ କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଅଧ୍ୟକ୍ଷ ତଥା ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅଧିବେଶନରେ ରାଜ୍ୟରେ ଥିବା ପାଇପ୍ ଜଳ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ପ୍ରକାରର ସମସ୍ୟାର ସମ୍ପର୍କରେ ଆଲୋଚନା କରାଯାଇଥିଲା। କର୍ମଚାରୀଙ୍କ ରହିଥିବା ସମସ୍ୟା ରାଜ୍ୟ ସରକାରଙ୍କ ନିକଟରେ ଖୁବ୍ ଶୀଘ୍ର ଉପସ୍ଥାପନ କରି ସରକାରୀ ସ୍ତରରେ ଏହାର ସମାଧାନ ଦିଗରେ ପ୍ରତିଶ୍ରୁତି ଦେଇଥିଲେ ପୂର୍ବତନ ବିଧାୟକ। ଏଥିସହିତ ସଂଘ କାର୍ଯ୍ୟାଳୟ ନିର୍ମାଣ ପାଇଁ ବିଧାୟକଙ୍କ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ଘୋଷଣା କରିଥିଲେ ସଂଘର ଅଧ୍ୟକ୍ଷ। ସଂଘର ରାଜ୍ୟ ସଭାପତି ହୃଷିକେଶ ସେଠୀଙ୍କ ସଭାପତିତ୍ୱରେ ହୋଇଥିବା ଏହି ଅଧିବେଶନରେ ସମ୍ମାନିତ ଅତିଥି ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ନବକିଶୋର ସାମଲ, ଦେବବ୍ରତ ମହାନ୍ତି, ହିନ୍ଦ ମଜଦୁର ଯୁବ ସଭାପତି ବିଭୂତିଭୂଷଣ ପତି, ଶ୍ରମିକ ନେତା ଯୁଗଳ କିଶୋର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ମନୋଜ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ ଜିଲ୍ଲାର ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ନୂତନ ବର୍ଷର କ୍ୟାଲେଣ୍ଡର ଉନ୍ମୋଚିତ ହୋଇଥିଲା।
1/3/2009ରେ ଆମ ଦୀର୍ଘ ଦିନର ଦାବି, 87 ମସିହାର ପରିଶ୍ରମ, ପ୍ରାୟ 3000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ୱାର୍କ ଚାର୍ଜ ଘୋଷଣା କଲେ। ଏବଂ ଆହୁରି କୃତଜ୍ଞତା ଜଣାଇବି ଯେ ତା ପରେ ପରେ 2 ବର୍ଷ ପରେ ଅଦର୍ସ ଡିପାର୍ଟମେଣ୍ଟ ୱାର୍କ ଚାର୍ଜ ହେଲେ। ଆହୁରି କୃତଜ୍ଞତା ଜଣାଇବି, 25/7/2016ରେ ଯେଉଁମାନେ 12/4/93 କର୍ମଚାରୀମାନେ କାର୍ଯ୍ୟରତ ଥିଲେ ଜଳ ଯୋଗାଣ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗରେ, ନଗର ଉନ୍ନୟନ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗରେ, ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗରେ, ସେମାନଙ୍କୁ ମଧ୍ୟ 100 ଟଙ୍କା ତାଙ୍କୁ ପାରିଶ୍ରମିକ ବୃଦ୍ଧି କରି ଦେଇଛନ୍ତି। ଅନ୍ୟ କୌଣସି ଡିପାର୍ଟମେଣ୍ଟ ଆଜି ସୁଦ୍ଧା ପାଇନାହାନ୍ତି।
ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ପ୍ରତିବର୍ଷ ତା'ର ବାର୍ଷିକ ବିବରଣୀ ପାଠ କରିବା ପାଇଁ ତା'ର କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଏ। କିନ୍ତୁ ଆଜି ବାର୍ଷିକ ଉତ୍ସବର ଅଧିବେଶନର ମୂଳ କାରଣ ହେଲା, ଦୀର୍ଘ ବର୍ଷ ଧରି ଯେଉଁ ଅସ୍ଥାୟୀ କର୍ମଚାରୀ 25 ବର୍ଷ ଧରି କାର୍ଯ୍ୟ କରୁଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା, ଏସିଏମ୍ ଏବଂ ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁର ସହ ଇପିଏଫ୍ ପ୍ରଦାନ କରିବା, ଇଏ ହେଉଛି କ୍ୟାଡର ରୁଲ୍ ସଂଶୋଧନ କରିବା।